ପାଟଣାଗଡ଼ ଏମ୍ପ୍ଲେମେଂଟ କାର୍ଯ୍ୟାଳୟ ରେ ତାଲା, ଛାତ୍ର ନିରାଶ। ରାଜ୍ୟ ସରକାର ଶିକ୍ଷିତ ଓ ବେକାର ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଏକ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ଖୋଲିଥିଲେ। ସେଠାରେ ଯୁବକମାନଙ୍କ କାଗଜପତ୍ର ନବୀକରଣ କରାଯାଉଥିଲା। କିନ୍ତୁ ମାସ ମାସ ଧରି ଅଫିସ ଖୋଲୁନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
ସବୁ ପିଲାକେ ଡାକିଦିଅ।
ବାରମ୍ବାର ଯୁବକମାନେ ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବେକାର ଯୁବକମାନେ ଦୂରରୁ କାର୍ଯ୍ୟାଳୟକୁ ଆସି ଅଧିକାରୀଙ୍କୁ ନ ପାଇ ଫେରି ଯାଉଛନ୍ତି। ଆଜି କିଛି ଯୁବକମାନେ ଅଫିସକୁ ଆସି ପୁଣି ଅଫିସ ଖୋଲି ନଥିବାରୁ ନିରାଶ ହୋଇଥିବା ଯୁବକମାନେ ଅଭିଯୋଗ କରିଛନ୍ତି।
ଏଟା ଆଜ୍ଞା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍କେ ମୋର ଷ୍ଟାମ୍ପଟେ ମାରିବାର ଲାଗି ଆସିଥିଲି ଆଜ୍ଞା।
ହଁ, କାଁ ହେଲା?
ଆଜ୍ଞା, ଅଫିସଟା ସଦାବେଳେ ବନ୍ଦ ରହୁଛେ। ମୁଁ ବଲାଙ୍ଗୀରରେ ବି ଯାଇଥିଲି, ଲେକିନ୍ ପାଟନାଗଡ଼ରେ ହେବା ବୋଲି କହିଲେ, ଆର୍ ପାଟନାଗଡ଼ ବୁଧବାର ଆସୁନ୍ ବୋଲିଥିଲେ। ଆସିଛେଁ ଆଜି ବୁଧବାର, ଆରୁ ଫେର୍ ବି ଆଜ୍ଞା ଅଫିସ୍ ବନ୍ଦ ଅଛେ। ଆଗ୍କେ ମୋର୍ ଏଇଟା ଆମର୍ ଡକୁମେଣ୍ଟ ଭେରିଫିକେସନ୍ ହେବା ଆଜ୍ଞା। ଏହା ଏକା ଯଦି ବି ନି ହେଲା ବେଲେ ଫେର୍ କେନ୍ତା ହେବା କହୁନ୍? ଷ୍ଟାମ୍ପଟା ମାରବାର୍ ଥିଲା।
ଯଦି ନି ଶୁନବେ ବୋଲେ କାଣା କରବା ଆଗକେ?
ନି ଶୁଣିଲେ କେନ୍ତା କର୍ମା ଆଜ୍ଞା? ରାଜରାସ୍ତାରେ ଆସିକି ବସବାକେ ପଡ଼ବା ପିଲାମାନକେ।
ଆମେ ରେଜିଷ୍ଟ୍ରେସନ୍ ଅଫିସ୍କେ ନୂଆ ରେଜିଷ୍ଟ୍ରେସନ୍ କଲେ ଆସିଛୁଁ। ଡେଲି ଫିରି ଫିରି କେବେ ଅଫିସ୍ ଖୋଲା ନି ହେବା। ଆର୍ ବୁଧବାର ଦିନେ ଖୁଲସେ ବୋଲେ ବୁଧବାର ବି ଆଜି ଆସିଛୁଁ, ଆଜି ବି ନାଇଁ ହେବାର୍। ସବୁବେଳେ ବନ୍ଦ ରହୁଛି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
ହଁ, ଏଇଟା କେବେନୁ ଏନ୍ତା ହେଲାନ ଏଇଟା?
ଆମେ ତ ବୁଧବାରକୁ ବୁଧବାର, 3-4 ବୁଧବାର ମୁଇଁ ଆସିଲିନ ଆଜ୍ଞା।
କେବେ ନି ଖୋଲବା?
କେବେ ନି ଖୋଲବା।
ତୁମେ ଅଭିଯୋଗ କଲନ କି ନି?
ଅଭିଯୋଗ କଲୁନ ଆଜ୍ଞା, କେହି ନି ଶୁଣବା।
ରାଧାନାଥ ସାହୁ।
କେନୁ ଆଇଛ?
ଖପ୍ରାଖୋଲନୁ।
କାହିଁ ଆଇଛ ଏଇଟା?
ଆମେ ନା ରେଜିଷ୍ଟ୍ରେସନ୍ କରବାର୍କେ ଆଇଛୁଁ, 3-4 ଦିନ ହେଲାନ ଆଜ୍ଞା। ଆମେ ଦୌଡ଼ୁଛୁଁ, ଖୁଲବାର୍ ନି କିଛି ନି। କେବେ ଖୁଲବେ ଯେ କିଏ ଆନେ ଏଇଟା।
ହଁ, ବେଲେ ତୁମେ ଅଭିଯୋଗ କଲନ କି ନି?
ଅଭିଯୋଗ କରାହେଇଛେ ସାର୍, ପିଲାମାନେ କହୁଥିଲେ କରିଥିଲେ ବୋଲିକରି, କିନ୍ତୁ ସେମାନେ ବି କହୁଛନ୍ ଯେ କେବେ ନି ଖୁଲନ, କେବେ ନି ଖୁଲନ ବୋଲସନ୍ ଖାଲି।